କୁଆଡ଼େ ଯାଉଛୁ କହିଲୁ?
ବାତ୍ୟା ଆସିଲେ ଲୋକମାନେ ଗାଁ ଛାଡ଼ି ଦିଅନ୍ତି, ଆଉ ମହାମାରୀ ପଡ଼ିଲେ ଲୋକମାନେ ଘର ଛାଡ଼ି ଦିଅନ୍ତି, ଆଉ ଦୁର୍ଭିକ୍ଷ ପଡ଼ିଲେ ଲୋକମାନେ ରାଜ୍ୟ ଛାଡ଼ି ଦିଅନ୍ତି। ଆଜି ମୁଁ ଠିକ ସେମିତି ମୋ ଇଚ୍ଛା ଯୁଆଡ଼େ ମୁଁ ସିଆଡ଼େ ଚାଲିଯିବି।
ହେଲେ ଏତେ ଅଧୈର୍ଯ୍ୟ ହଉଛୁ କାହିଁକି କହିଲୁ? ଏମିତି ଅଧୈର୍ଯ୍ୟ ହେଲେ କୌଣସି ସମସ୍ୟାର ସମାଧାନ ହୁଏନି। ଅପେକ୍ଷା କର, ସବୁ ଠିକ ହେଇଯିବ।
କେତେ ଆଉ ଧୈର୍ଯ୍ୟ ଧରିବି ଲୋ? ସକାଳର ସୂର୍ଯ୍ୟଠାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ, ହେଲେ କାହିଁକି କେଜାଣି ସେଇ ମଧ୍ୟାହ୍ନର ଖରା ଗୁଡାକ ମୋ ଦେହରେ ଝାଞ୍ଚି ହେଇ ବହି ଯାଉଛି। ହେଲେ ମୁଁ କୋଉ ସତୀ ଅନସୂୟା ନୁହେଁ, ମୋ ପାଇଁ ଗୋଟେ ରାତି 7 ରାତି ହେଇଯିବ। ମୁଁ କୋଉ ସତୀ ସୀତା ନୁହେଁ, ଏଇ ଡହ ଡହ ନିଆଁରେ ମୁଁ ଅଗ୍ନି ପରୀକ୍ଷା ଦେବି।
ବାପା ଭାଇଙ୍କୁ ଯେତେ ବୁଝେଇବାକୁ ଚେଷ୍ଟା କଲି, କେହି ମୋ କଥାକୁ ବୁଝିବାକୁ ଚେଷ୍ଟା କଲେ। ତୁ ତ ଜାଣିଛୁ, ବାପାଙ୍କର ଏକା ଜିଦ୍, ଦେଇଥିବା ପ୍ରତିଶ୍ରୁତି ଆଉ କରିଥିବା ପ୍ରତିଜ୍ଞାକୁ ସେ କେବେ ବି ଭାଙ୍ଗି ପାରିବେନି। ଆଉ ଜଗନ ଭାଇ, ସେ ତ ବାପାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଏବେ ତୁ କହ, ମୁଁ ଏବେ କଣ କରିବି? ମୁଁ କିଛି ବୁଝିପାରୁନି।
ବାସ୍ ବାସ୍ ବାସ୍, ମତେ କିଛି ବି ବୁଝେଇବା ଦରକାର ନାହିଁ। ତୁ କଣ ଭାବୁଛୁ ମୁଁ ଛୋଟ ଛୁଆ, ମୁଁ କିଛି ବି ବୁଝିପାରୁନି ନା? କିନ୍ତୁ ମନେ ରଖ, ମୁଁ କେବେ ବି ମୋ ଅଧିକାରକୁ ତତେ ଦେଇପାରିବିନି। କିଶୋର କେବେ ବି ତୋର ହେଇପାରିବନି।
ବାସ୍ ସେଇଠି ବାସ୍ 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 ବାସ୍। ଆରେ ଏଇ, ତୁ କାହିଁକି ମତେ ଏମିତି ସନ୍ଦେହ କରୁଛୁ? ତୁ ମତେ ଥରେ ବିଶ୍ୱାସ କର।
ହେଲେ ସନ୍ଦେହ ବି କରୁନି, ଅବିଶ୍ୱାସ ବି କରୁନି। ତୁ କହିଲୁ, ତୋ ମଥାରେ ଲାଗିଥିବା ଏଇ ଟିପି ଟିପି ଚନ୍ଦନ ଟିପା କଣ ମିଛ? ତୁ କଣ ଏଇ କନ୍ୟା ବେଶରେ ସଜ ହେଇଥିବା କଣ ମିଛ? ମୁଁ ସତ କହୁଛି ନା ଅପା, ତୋର ଏଇ କନ୍ୟା ବେଶ ଦେଖିଲେ ସତେ ଯେମିତି ମୁଁ ପାଗେଳି ହେଇଯାଉଛି।
ଆରେ ତୁ ମତେ କାହିଁ ଭୁଲ ବୁଝୁଛୁ କହିଲୁ?
ମରି ଯାଇଥାନ୍ତି ମୋ ଭଲ ପାଇବାକୁ ଯଦି ମୋ ପ୍ରେମର ନଈ ସୁଅଟା ଆଗକୁ ନ ବଢିଥାନ୍ତା। ହେଲେ କଣ କରିବି, ଏ ନିଷ୍ପାପ ଛୁଆକୁ ନେଇ ମୁଁ ଆଉ କୁଆଡେ ଚାଲିଯିବି? ଏ ଦୁନିଆ ଆଗରେ ସେ ସନ୍ତାନର ପରିଚୟ ମୋ ଜାରଜ ଦେବାକୁ ଚାହୁଁନି। ଚାଲି ଯାଉଛି ଏ ଘର ଛାଡ଼ିକି।
ଠିଆ ହ ସେଇଠି। ଆଲୋ ଏଇ, ଏ ଘରେ ତୁ ଯେତିକି ଅଲିଅଳି, ମୁଁ ସେତିକି ଅଲିଅଳି। ମୁଁ ଯେତିକି ସୁନା ନାକି, ତୁ ବି ସେତିକି ସୁନା ନାକି। ଆରେ ଏଇ, ପୂଜା ପର୍ବ ଯାନି ଯାତ୍ରାରେ ଆମେ ଯୁଆଡ଼େ ବି ଯାଉ, ପ୍ରଥମେ ମୁଁ ସଜ ହେଇ ତତେ ସଜ କରାଏ। ଆରେ କେମିତି ମୁଁ ତୋ କାନ୍ଦକୁ ସହିବି ଲୋ? ମୋର ଆଜି କନ୍ୟା ବେଶ, ସେ କନ୍ୟା ବେଶକୁ ଦେଖି ତୁ ଆଜି କାନ୍ଦୁଛୁ, ଏକଥା ମୁଁ ସହି ପାରିବି ତ?
ଆଲୋ ଏ ଅପା,
ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯିବି। କୁଆଡ଼େ ଯିବି ତୁ? ଆରେ ଆଜିର ଦିନକୁ ମୁଁ ଠିକ ଏମିତି ଅପେକ୍ଷା କରିଥିଲି। ମୋର ଏ କନ୍ୟା ବେଶ, ତୋ କନ୍ୟା ବେଶ ପାଇଁ ମୁଁ ସଜ ହେଇଛି ଲୋ। ଏମିତି ପରିସ୍ଥିତିରେ ମୁଁ ଯଦି ଘର ଛାଡ଼ି ଚାଲିଯାଏ, ତାହେଲେ ତୋ ବାହାଘରଟା କିଶୋର ସହିତ ଆରାମରେ ହେଇଯିବ। ଆଉ ସମସ୍ତେ କହିବେ ମୁଁ କାହାକୁ ଭଲ ପାଉଥିଲି ତା ସହିତ ଚାଲି ଯାଇଛି। ଆଉ ବାପା ଭାଇ ବି ମନକୁ ବୁଝେଇ ଦେବେ ମୁଁ ମରିଯାଇଛି, ତୋତେ ବେଦୀରେ ବସେଇ ଦେବେ। ଆଉ କେହି ତତେ ଭୁଲ ବୁଝେଇବେନି ଲୋ, କିନ୍ତୁ ବଦନାମ ହବୁନି।
ହେଲେ ଏତେ ରାତିରେ ତୁ ଯିବୁ କୁଆଡେ?
ଏ ସୁଇଟି, ଶୁଣ, ମୁଁ ଆଜି ଚାଲି ଯାଉଛି, କିନ୍ତୁ ମୁଁ କୁଆଡ଼େ ଯାଉଛି, କାହିଁକି ଯାଉଛି, ଏଇ ଏକଥା ତୁ କାହାକୁ କହିବୁନୁ। ମୁଁ କେବେ ଫେରିବି ସେ କଥା ମୁଁ ଜାଣେନି, କିନ୍ତୁ ଚେଷ୍ଟା କରିବୁ ବାପା ଭାଇଙ୍କ ମାନ ସମ୍ମାନ ଯେମିତି ତଳେ ପକେଇ ନ ଦଉ। ଏ ସୁଇଟି, ରାତିକୁ ମୋର ଭୟ ନାହିଁ। ଏତେ ରାତିରେ ତୁ ଯିବୁ କୁଆଡେ? ଭୂତ ପ୍ରେତକୁ ମୋର ଭୟ ନାହିଁ, ହେଲେ ଭୟ କେବଳ ଏ ହିଂସ୍ର ଜନ୍ତୁମାନଙ୍କୁ। ଯଦି ମୁଁ ସେମାନଙ୍କ ହାବୁଡ଼ରେ ପଡ଼ିଯାଏ, ତାହେଲେ ମୁଁ ମୋ ଜୀବନକୁ ବଞ୍ଚେଇ ପାରିବିନି, ବଞ୍ଚେଇ ପାରିବିନି ଲୋ। ଆଉ ଯଦି ହିଂସ୍ର ମଣିଷମାନଙ୍କ ସାମ୍ନାରେ ପଡ଼ିଯାଏ, ତାହେଲେ ସେମାନେ ମତେ ଝୁଣି ଝୁଣି ଖାଇଯିବେ। ଏଇ ନାଇଁ, ତଥାପି ମୁଁ ମୋ ଜୀବନକୁ ବଞ୍ଚେଇ ପାରିବିନି। ରାତି ପାଇଲେ ସେମାନେ ମୋ ବଦନାମକୁ ମୋ ମୁଣ୍ଡ ଉପରେ ବୁହାଇ ଦେବେ। ମତେ ସେ ବଦନାମଟା ବହୁତ ବାଧିବ ଲୋ। ଭଗବାନ କରନ୍ତୁ ମୋ ବାପା ଭାଇ ଯେମିତି ସେ ହାବୁଡ଼ରେ ନ ପଡ଼ନ୍ତୁ, ହେଲେ ତାଙ୍କ ସହିତ ମୋର ଯେମିତି ଭେଟ ନ ହଉ। ହେଲେ ଅପା, ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି। ମୁଁ ସତ କହୁଛି ଲୋ ଅପା, ମୁଁ କିଶୋରକୁ ସବୁଦିନ ପାଇଁ ଭୁଲି। ଏଇ ଆଲୋ, ଏଇ ଘରୁ କେହି ବାହାରି ଗଲା ବେଳେ କିଏ କାନ୍ଦିଲେ ଅମଙ୍ଗଳ ହୁଏ। ଆଉ ତୁ କଣ ଚାହୁଁଛୁ ମୁଁ ଏଇ ଘରୁ ବାହାରି ଗଲାବେଳେ ତୁ କାନ୍ଦିବୁ ଆଉ ମୋର ଅମଙ୍ଗଳ ହବ? ନାଇଁ ଅପା, ମୁଁ ସତ କହୁଛି, ମୁଁ କିଶୋରକୁ ସବୁଦିନ ପାଇଁ ଭୁଲି। ନାଇଁ, ବାପା ପରା ମତେ କୁହନ୍ତି, ମୁଁ ଲଳିତା ନୁହେଁ, ମୁଁ ପରା ସଞ୍ଜ ସଳିତା।
ମିଠା ସପନକୁ ଯଦି ମିଠା ସୁଖ ଦିଲ ମୋହି, ପାଳଟି ଯିଏ ହସି ନିଜ ଖୁସି ଯାଏ ଭୁଲି। ସବୁ ଭଲ ଠାରୁ ତୁ ଆହୁରି ଭଲ, କିଏ ବା ବୁଝିବ ତୋ ମମତା ମୂଲ। ଉଆସି ଅନ୍ଧାରେ ତୁମ ଆଲୁଅ ଥିଲା। ଲଳିତା ଲଳିତା ଲଳିତା, ଲଳିତା ନୁହେଁ ତୁ ସନ୍ଧ୍ୟା ସଳିତା, ଲଳିତା ନୁହେଁ ତୁ ସନ୍ଧ୍ୟା ସଳିତା। ଲଳିତା ନୁହେଁ ତୁ ସନ୍ଧ୍ୟା ସଳିତା, ଲଳିତା ନୁହେଁ ତୁ ସନ୍ଧ୍ୟା ସଳିତା।
ଆରେ ଶୀଘ୍ର, ମୋ ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ଏ ଜଗନ, ଆରେ ତୁ କୋଉଠି ଅଛୁ? ଶୀଘ୍ର। ବାପା, କଣ ହେଇଛି ବାପା? ହେ ଜଗନ, ଏ ଜଗନ, ମୁଁ ଆଉ କାହାକୁ ମୁଣ୍ଡ ଦେଖାଇ ବାଟ ଚାଲି ପାରିବିନି। ନହେଲେ ପଳାତ କହି ମୁଁ କୁଆଡ଼େ ପଳେଇ ଯିବି। ଓହୋ ବାପା, କଣ ହେଇଛି ମତେ କୁହ, ତା ନହେଲେ ମୁଁ ବୁଝିବି କେମିତି? ଆରେ ଲଳିତା, ଲଳିତା ଏ ଘର ଛାଡି ଚାଲି ଯାଇଛି। ସେ କୁଆଡ଼େ ଯାଇଛି ତାହେଲେ? ସୁଇଟି ତାର ସେ ଘର ଭିତରେ ଥିଲା। ଆପଣ ତାକୁ ସୁଇଟିକୁ ଟିକେ ପଚାରିଦେଲେନି ସେ କୁଆଡ଼େ ଯାଇଛି। ଏ ମୁଁ ପରା ସୁଇଟି ଠାରୁ ତା ପଳେଇ ଯିବା କଥା ଶୁଣିଲି। ଚଣ୍ଡାଳୀ, ଚଣ୍ଡାଳୀ କଣ କଲା? ଏବେ ବର ଆସି ଗାଁ ମୁଣ୍ଡରେ ପହଞ୍ଚିବ। ମୁଁ ସେମାନଙ୍କୁ କି ଉତ୍ତର ଦେବି? କି ଉତ୍ତର ଦେଇ ସେମାନଙ୍କୁ ମୁଁ ବୁଝାଇ ଦେବି? ଠିକ ଅଛି, ଆପଣ ଯେମିତି ତାକୁ ମୁଣ୍ଡରେ ବସାଇଥିଲେ, ଠିକ ସେମିତି ସେ ଏତେ ବଡ କାଣ୍ଡ କରିବ ସେଠି। କଣ ନା ଲଳିତା ନୁହଁ ମୁଁ ସଞ୍ଜ ସଳିତା।
ତମେ ମାନେ ଛୋଟ ଛୋଟ ହେଇଥିଲ, ତମ ମାଟା ମରିଗଲା, ଆଉ ତମମାନଙ୍କୁ ମୁଁ ଏଡ଼େ ବଡ଼ ମଣିଷଟାଏ କରିଛି। ଆଉ ସେଇ ଭୁଲଟାର ପ୍ରତିଶୋଧ ନବନି କେମିତି? ଆଉ ସେଇ ଭୁଲଟାକୁ ତୁ ଆଜି ମତେ ଖୁଣ୍ଟା।
ଓହୋ ବାପା, ଆପଣ ବୁଝୁନାହାନ୍ତି କାହିଁକି? ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି, ତାକୁ ଧରିବା ପାଇଁ ମତେ ବେଶୀ ସମୟ ଲାଗିବନି। ଆପଣ ଜାଣିଛନ୍ତି ବାପା, ଲଳିତା ଏବେ ପ୍ରାପ୍ତ ବୟସ୍କା ହୋଇସାରିଛି। ଯଦି ସେ ତା ନିଜ ଇଚ୍ଛାରେ ମ୍ୟାରେଜ କରିଥାଏ, ଆଇନ କଣ, ମୁଁ ବି ତାର କିଛି କରିପାରିବିନି। ଆଉ ଯଦି ସେ ମତେ ଚ୍ୟାଲେଞ୍ଜ କରେ, ମତେ ଜୋତା ମାରିଲା ପରି ଲାଗିବ। ଏଇଟା କଣ ଠିକ ହବ ବାପା?
ଏଇଟା ମୁଁ କହୁଛି ଶୁଣ। ଧରେ ଜୋତା, ଆରେ ଧରେ ଜୋତା। ଏ ଜୋତାରେ ପିଟି ପିଟି ତୁ ମତେ ପ୍ରମାଣ କରିଦେ ଯେ ମୋ ଭୁଲର ପରିଣାମଟା ମୁଁ ଯେମିତି ପାଇଯାଏ। ଆରେ ପିଟ କହୁଛି, ଆରେ ପିଟ କହୁଛି, ଆରେ ପିଟ କହୁଛି।
ନାଇଁ ବାପା, ନାଇଁ ବାପା, ନାଇଁ ବାପା, ନାଇଁ ବାପା। ତାମାନେ ଆମକୁ ଭାବି ନେବାକୁ ହବ ଯେ ଲଳିତା ସତରେ ଘର ଛାଡି ଚାଲି ଯାଇଛି। ରାତି ପାଇଲେ ବାର ଲୋକ ବାର କଥା କହିବେ। ଆରେ କାହା ମୁହଁରେ ଆମେ ହାତ ଦବା? ମୁଁ କାହିଁ ମୋ ମୁଣ୍ଡକୁ ଏସବୁ କିଛି ମୁଁ ବି କିଛି ବୁଝିପାରୁନି ବାପା, କିଛି ବୁଝିପାରୁନି।
ହଁ, ଲଳିତା ଆଜିଠୁ ଆମ ପାଇଁ ମରିଯାଇଛି। ଆଜି ଏଇ ମୁହୂର୍ତ୍ତରେ ମୁଁ ତା ପାଇଁ ସୂତି ହେବି। ହଁ, ମୁଁ ତା ପାଇଁ ସୂତି ହେବି, ସୂତି ହେବି କହିଲି।
ମଉସା, ଶୁଭବେଳା ଗଡ଼ି ଯାଉଛି ମଉସା, ବାଟବଣାଣି ପାଇଁ ପ୍ରସ୍ତୁତ ହୁଅନ୍ତୁ। କଣ ହେଇଛି ମଉସା? କିଛି ଦୁର୍ଘଟଣା ଘଟିଛି କି? କଣ ହେଇଛି ଜଗନ?
ନାଇଁ ମାନେ
ହଁ କୁହ, କଣ ହେଇଛି?
ମୁଁ କଣ କହୁଥିଲି କି ଭାଇ,
ହଁ କୁହ।
ମୋ ଭଉଣୀ ଲଳିତାଟା,
ଲଳିତା, ଲଳିତାର କଣ ହେଇଛି?
ମୋ ଭଉଣୀ ଲଳିତାଟା ମରି ଯାଇଛି। ହଁ ଭାଇ, ସେ ନିଜେ ଗଲାନି ଯେ ଆମ ସମସ୍ତଙ୍କୁ ମାରି ଦେଇଛି।
ହଁ ଜୀବନ, ଆମେ ସତ କହୁଛୁ, ସେ ଆମ ପାଇଁ ମରିଯାଇଛି, ମରିଯାଇଛି ସେ।
ମଉସା, କିଶୋରଟା ମୋର ବାହା ହେବା ପାଇଁ ରାଜି ହେଉନଥିଲା। ବହୁତ ଚେଷ୍ଟା କରି ମୁଁ ତାକୁ ରାଜି କରେଇଥିଲି। ହେଲେ ସେ ଯେତେବେଳେ ଏ କଥାଟା ଶୁଣିବ, ଅପମାନରେ ତା ମୁହଁଟା ତଳକୁ ହେଇଯିବ। ଆଉ କଣ କହି ମୁଁ ତାକୁ ବୁଝେଇବି? ମୁଁ କିଛି ବୁଝିପାରୁନି ମଉସା।
ଏ ଭାଇ, ମୁଁ କଣ କହୁଛି ଟିକେ ଶୁଣନ୍ତୁ। ଲଳିତା ଶାସ୍ତି ପାଇବ, ଏ ଦୁନିଆରେ ସମସ୍ତେ ଦେଖିବେ ଗୋଟେ ଭାଇ ତା ଭଉଣୀକୁ କି ଶାସ୍ତି ଦଉଛି, ଗୋଟେ ଭାଇ ତା ଭଉଣୀକୁ କି ଶାସ୍ତି ଦଉଛି।
ଇଜ୍ଜତ ଥରେ ଚାଲିଗଲେ ବଞ୍ଚିଥିବା ଯାଏ ସେ ଇଜ୍ଜତ ଆଉ ଫେରି ଆସେ। ଆରେ ଯୋଉ ଝିଅ ଏତେ କାଣ୍ଡ କରି ଏ ଘରୁ ବାହାରି ପଳେଇ ଯାଇଛି, ତମେ ତା ଘରେ ବନ୍ଧୁ ବାନ୍ଧିବାକୁ ତୁ ଆସିଛୁ ଜୀବନ? ଅଥଚ ତୋ ମାଟାକୁ କହିଲୁନି, ଆଉ ତୋ ମା ବାହାର ଲୋକଙ୍କ କତିରୁ ଶୁଣି ଏଠିକି ଆସିଛି। ତାରି କଥା ତୁ ମତେ ନ ପଚାର ପଛେ, ହେଲେ ତୋ ବାହାଘରରେ ମୁଁ ଏଠି ସବୁ ବନ୍ଦୋବସ୍ତ କରିବି। ଆଉ ଠିଆ ହେଲୁ କାହିଁକି? ଚାଲ, ଆରେ ବାହାଘରର ବନ୍ଦୋବସ୍ତ କର। ସମୁଦି, ସମୁଦି, ଆରେ ଜଗନ, ଆରେ କଣ ହେଇଛି?
ନାଇଁ ମାନେ ଲଳିତା ଘର ଛାଡ଼ି ଚାଲି ଯାଇଛି।
ତାମାନେ ତାର ଆଗରୁ କାହା ସହିତ ଗୋଟେ ସେଟିଂ ଥିଲା, ଏଥର ତମେ କେହି ଜାଣିପାରିନ। ଆକୁ ହିଁ କହନ୍ତି ଜେସି କରନି ଏସି ଭରନି। କଣ ପୋଲିସ ବାବୁ, ତମେ ମତେ ବଦନାମ କଲ, ଆଜି ନିଜେ ବଦନାମ ହେଇଗଲ। ଏଥିରେ ଚିନ୍ତା କରିବାର କିଛି ନାହିଁ, ମୋ କିଶୋରକୁ ଝିଅର ଅଭାବ ହେବେନି। ହେଲେ ବୁଢାଟା କୁଆଡେ ଗଲାଣି କୂଅ ପୋଖରୀରେ ଡେଇଁ ଆତ୍ମହତ୍ୟା କରି। ଆଉ ଭାଇଟା ନିର୍ଲଜ ଭାଇ ଏବେ ମୁଣ୍ଡ ପୋତି ପୋତି ବାଟ ଚାଲିବ। ଏତେ ଯଦି ବାଧୁଛି ତାହେଲେ ମୋ ପୁଅ କିଶୋରକୁ ଶିଶୁପାଳ କରି ଏ ସମସ୍ୟାର ସମାଧାନ କର।
ଆପଣମାନଙ୍କର ଯଦି କିଛି ବି ଆପତ୍ତି ନଥାଏ, ତାହେଲେ ଏ ସମସ୍ୟାର ସମାଧାନ ମୁଁ କରିବି।
ସୁଇଟି, ତୁ
ଭାଇ, ତମମାନଙ୍କର ଯଦି କିଛି ଆପତ୍ତି ବି ନଥାଏ, ତାହେଲେ କିଶୋରକୁ ମୁଁ ବିବାହ କରିବାକୁ ରାଜି ଅଛି।
ଏ ଜୀବନ, ମୁଁ ତମକୁ ହାତ ଯୋଡୁଛି ଜୀବନ, ଏ ପରିସ୍ଥିତିରେ ଆମେ ବା ଆଉ କଣ କରିପାରିବୁ? ଦେଖ, ମୋ ସୁଇଟିକୁ ଆପଣ ଘରକୁ ବୋହୂ କରି ନେଇଯାଆନ୍ତୁ।
ହେଲେ ଏଥିରେ କିଶୋର ରାଜି ହେଲେ ତ?
ହଁ, ମୁଁ ଏ ପ୍ରସ୍ତାବରେ ରାଜି। ମୁଁ ସୁଇଟିକୁ ସ୍ତ୍ରୀର ସ୍ୱୀକୃତି ଦେଲି। ହଁ, ମୁଁ ସବୁ ଶୁଣିଛି, ଆପଣମାନେ ଜମା ଚିନ୍ତା କରିବେ।
ଆଉ ଠିଆ କାହିଁକି? ଆରେ ବାହାଘର କାର୍ଯ୍ୟକ୍ରମରେ ଏଥର ଲାଗି ପଡ। ବାଜାଅ ବାଜାଅ, ଯାଅ ଯାଅ, ଆଉ ଠିଆ ହେଲ କାହିଁକି? ଯାଅ ଜଲ୍ଦି ଯାଅ। ଏଇଠୁ ଖେଳ ଆରମ୍ଭ ହେଲା। ଜଗନ ମହାପାତ୍ର, ଏ ଅଶାନ୍ତି ଚୌଧୁରୀ ଗୋଟେ ଭୂମିକମ୍ପ। ତୋ ଭଉଣୀ ଜୀବନରେ ସେ ଏମିତି ଭୂମିକମ୍ପ ଅନୁଭୂତି କରିବ ଯେ ତା ଜୀବନର ସୁଖ ଶାନ୍ତି ସବୁ ଭସି, ଠିକ ଯେମିତି ସୁନାମି ପରି 10 ଫୁଟର ଜୁଆର।
ପ୍ରଳୟ ହବ, ବିନାଶ ହେଇଯିବ। ପାପର ଭାର ଏଇ ଧରିତ୍ରୀ ମାତା ସହିପାରିବନି, ବସୁଧା ଦି ଫାଳ ହେଇଯିବ।
ଆରେ ଏ ପାଗଳ, ତୋ ବେଶଭୂଷା ଯାହା ଜଣା ପଡୁଛି ତୁ ଗୋଟେ ପାଗଳ, ହେଲେ ମତେ କାହିଁ ଜଣା ପଡୁଛି ତୁ ଗୋଟେ ବହୁତ ଜ୍ଞାନୀ। ଆଚ୍ଛା କହିଲୁ, ଆ ପରେ କଣ ହବ କହିଲୁ?
ନା ନା ନା, ମୁଁ କିଛି କହିପାରିବିନି।
ଏଇ, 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 ଦେଖ ଦେଖ, ମୁଁ ଆଜି ଏଠି ବାହାଘର ହଉଛି, ଏ ବାହାଘର ଭୋଜିରେ ତୋତେ ମଟନ, ଚିକେନ, ବିରିୟାନୀ ପେଟ ଭରି ଖାଇବାକୁ ଦେବି। ହେଲେ କହ କହ, ଆ ପରେ କଣ ହବ କହ।
ଧର୍ମର ହେବ ଜୟ।
ହଁ, ତାପରେ କଣ ହବ କହିଲୁ?
ନା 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 ନା, ମୁଁ କିଛି କହିପାରିବିନି,
କଣ ହବ କହ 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 ଟିକେ କହ।
ମୁଁ କିଛି କହିପାରିବିନି। ମୁଁ ଭିତରକୁ ଯାଉଛି।
ନା ନା ନା, ଶୁଣ ଶୁଣ, ମୁଁ ପରା କହିଲି ମୁଁ ନିଜ ହାତରେ ତୋତେ ବାଢିକି ଦେବି, ତୁ ପେଟ ପୁରା ଖାଇବୁ। ହେଲେ ତାପରେ ଟିକେ କଣ ହବ କହ।
ରାକ୍ଷସୀ ମାନଙ୍କର ବିନାଶ ହବ,
ହେଲେ ମୁଁ ତ କଞ୍ଚା ଡାହାଣୀ, ହେଲେ ମୋର କେମିତି ମୃତ୍ୟୁ ହବ?
କାଳ ମୃତ୍ୟୁ।
ନାଇଁ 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 ନାଇଁ, ଦେଖ ପାଗଳ, ମୁଁ ମରିବାକୁ ମତେ ଭାରି ଡର ମାଡୁଛି। ଏ ପାଗଳ, ମୁଁ ତୋତେ ଖାଇବାକୁ ଦେବି, ହେଲେ କହ କହ, ମୁଁ କେମିତି ବଞ୍ଚିବି ଟିକେ କହ।
ନା ନା, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଦେଖ ପାଗଳ, ପାଗଳ ଦେଖ ପାଗଳ, ମୁଁ ତୋତେ କହିଛି ନା ପେଟ ଭରି ଖାଇବାକୁ ଦେବି, କେମିତି ବଞ୍ଚିବି ଟିକେ କହ କହ କହ।
ସୁଧୁରି ଯା କଞ୍ଚା ଡାହାଣୀ, ବେଳ ଥାଉ ଥାଉ ସୁଧୁରି ଯା।
ବଞ୍ଚିଯିବୁ ହେଲା।
ସତରେ ପାଗଳ ତୁ ଗୋଟେ, ବୁଝିଲୁ? ବଦ୍ଧ ପାଗଳ। କଣ କହିବି କହୁନୁ? ସବୁଆଡେ ଗୋଟେ ବୁଲିଥାନ୍ତୁ, ଖାଇବାକୁ ମିଳିଥାନ୍ତା, ପିଇବାକୁ ମିଳିଥାନ୍ତା, ରହିବାକୁ ମିଳିଥାନ୍ତା, ଶୋଇବାକୁ ବି ମିଳିଥାନ୍ତା। ହେଲେ ତୁ ଯୋଉ ମୋ ପାଖକୁ ଚାଲି ଆସିଲୁ, ତୁ ସତରେ ଗୋଟେ ବଦ୍ଧ ପାଗଳ। ତୁ ଭାବିଛୁ ଏମିତି ଦାଢି ଚୁଡ଼ି ଲଗେଇକି ଏମିତି ବୁଲିଲେ ତୋତେ କେହି ଚିହ୍ନି ପାରିବେନି। ହେଲେ ତୋ କଣ୍ଠସ୍ୱର ମତେ ଚିହ୍ନେଇ ଦେଲା। ମିଷ୍ଟର ରଘୁନାଥ ଚୌଧୁରୀ, କିଏ କହିଲା ତମକୁ ସେ ଅନ୍ଧାର କୋଠରୀ ଭିତରକୁ ବରଂ ଆସିବା ପାଇଁ? ଚାଲ, ହଟ୍! ଚାଲ।
ନା ନା ନା, ମୁଁ କୁଆଡ଼େ ଯିବିନି।
ଭିତରକୁ ଚାଲ। ଯିବନି? ସେ ଅନ୍ଧାର କୋଠରୀ ଭିତରକୁ କେମିତି ଯିବ ସେଇଟା ମତେ ଭଲ ଭାବରେ ମାଲୁମ।
ମୁଁ କୁଆଡ଼େ ଯିବିନି।
କଣ କହିଥିଲୁ ତୁ ମତେ? ସଖୀ ସେଣ୍ଟର ନେଇକି ଯିବୁ। କେତେ ବୁଝେଇଲି, ମାନିଲୁନି। ପାଇଲୁ ତ ଫଳ, ପାଇଲୁ ତ? ମରିଲୁ, ମରିଲୁ ତୁ।
ସରୋଜିନୀ, ଏ ସରୋଜିନୀ, ଆରେ ସରୋଜିନୀ, ଏ ହ୍ୟାଲୋ, ତୁ ଏ କଣ କଲୁ? ତୁ ଆମ ଡିପାର୍ଟମେଣ୍ଟର କର୍ମଚାରୀକୁ ତୁ ଶେଷରେ ମାରିଦେଲୁ।
ହଁ, ମାରିଦେଲି। କଣ ହେଇଗଲା ସେଇଠୁ? ଏ ସରୋଜିନୀ ଗୋଟେ ଉତ୍ତପ୍ତ ଅଗ୍ନିପିଣ୍ଡ। ତା ପାଖକୁ ଯିଏ ଆସିବ ସେ ଜଳି ପୋଡି ପାଉଁଶ ହେଇଯିବ।
ଆରେ, ତୋତେ ଦେଖି ମୋ ଛାତିଟା ଫାଟି ଯାଉଥିଲା। ତୁ 5 ବର୍ଷର ହେଇଥିଲୁ, ବାପା ମା ଦୁଇ ଜଣ ମେଡିକାଲ ବେଡରେ ଜୀବନ ସହିତ ସଂଗ୍ରାମ କରୁଥିଲେ, ଆଉ ତୁ ତାଙ୍କ ଚାରି ପାଖରେ ଖିଲି ଖିଲି ହେଇ ହସୁଥିଲୁ। ଆଉ ବାପା କଣ କହିଲେ ଜାଣିଛୁ? ଏ ପୁଅ, ଦେଖିଲୁ ଦେଖିଲୁ, ତୋ ଭଉଣୀଟା କେମିତି ଖିଲି ଖିଲି ହେଇ ହସୁଛି, କାହିଁକି ନା ତୁ ପୁରା ଦୁନିଆ ବିଷୟରେ କିଛି ଜାଣିନୁ। ହେଲେ ବାପା ଯିବା ଆଗରୁ ଆଉ ଗୋଟେ କଥା କହି ଯାଇଥିଲେ, ଏ ପୁଅ, ତୋ ଭଉଣୀ ଜୀବନରେ ତୁ କେବେ ବି ଦୁଃଖ ଦବୁନି। ମୁଁ ଆଜି ହାରିଗଲି ଲୋ ଭଉଣୀ, ମୁଁ ଆଜି ହାରିଗଲି। ତୋ ଜୀବନରେ ଏତେ ବଡ ଦୁଃଖ ଆସିବ ମୁଁ ଜୀବନରେ ବି ଭାବି ନଥିଲି, ଜୀବନରେ ବି ଭାବି ନଥିଲି।
ଭାଇ, ମମତା ମେହେର ଆଜି ସବୁଠି ବିଷୟ ଚର୍ଚ୍ଚାର ବିଷୟ ହେଇଯାଇଛି। ଗାଁଠୁ ନେଇ ବିଧାନସଭା ଯାଏ କେତେ କେତେ ହରତାଲ ଚାଲିଛି। କହିପାରିବ କେବେ ତାକୁ ନ୍ୟାୟ ମିଳିବ? ଗୋଟେ ଝିଅର ସର୍ବସ୍ୱ ଲୁଟି ନେଇ ତାକୁ ବଳାତ୍କାର କରି ପୋଡ଼ି ମାରି ଦିଆଗଲା। କହିପାରିବ ତା ଆତ୍ମା କେବେ ଶାନ୍ତି ପାଇବ? ରାଜନୀତିର ପଶାପାଲିରେ ଦାନା ଗଡୁଥିବ, ଦିନକୁ ଦିନ ବିତି ଚାଲିଥିବ। ହେଲେ ଆଜିର ଏ ନାରୀ ଲୋଭୀ ଶୈତାନ ମାନଙ୍କୁ ଏ ସରୋଜିନୀ ମର୍ଡର ପରେ ମର୍ଡର କରିବ। ଆଉ ଯେତେ ଯାଏ ସେ ଶୈତାନ ମାନଙ୍କୁ ମର୍ଡର କରି ତା ଇଜ୍ଜତର ମୂଲ୍ୟକୁ ସେ ପ୍ରତି ମୂଲ୍ୟରେ ନ ହିସାବ କରିଛି, ସେତେ ଯାଏ ଏ ସରୋଜିନୀ ବିଶ୍ୱମୁଖା ହେଇ ବୁଲୁଥିବ। ଆସୁଛି ଭାଇ।
ସେଇଠି ଠିଆ ତୁ କଣ ଭାବିଛୁ ମୋର ଆଖି ସାମ୍ନାରୁ ମର୍ଡର କରି ଖସିଯିବୁ? ଏ କଥା କେବେ ବି ସମ୍ଭବ ନୁହଁ।
ବା ଭାଇ, ତମ ଦୁଃସାହସକୁ ମାନିବାକୁ ପଡିବ। ଜଣେ କନେଷ୍ଟବଳ ହେଇ ତମର ଏ ଦୁଃସାହସକୁ ମୁଁ ଧନ୍ୟବାଦ ଜଣାଉଛି। ହେଲେ ତମ ମନରେ ଥିବା ସେ ଭାବନା ଯେ ତମ ଭଉଣୀକୁ ତମେ ଧରିବ ବୋଲି, ନା, କେବେ ବି ଧରିପାରିବନି। ଆଉ ମୁଁ ତମକୁ ଅନୁରୋଧ କରୁଛି, ତମେ ମତେ ଧରିବାକୁ କେବେ ବି ଅପଚେଷ୍ଟା କରନି।
ତୁ ବି ମନେ ରଖ, ତୋ ଭାଇ ଜଣେ ପୋଲିସ ଡିପାର୍ଟମେଣ୍ଟ ସଚୋଟ ହାବିଲଦାର। ଏକଥା ଯେମିତି ତୁ ଭୁଲି ନ ଯାଉ। ଚୁପଚାପ ମୋ ସହିତ ଥାନାକୁ ଚାଲ।
ଭାଇ,
ଚାଲ କହୁଛି।
ତମେ କାହିଁକି ଜିଦ୍ କରୁଛ ମୁଁ ବୁଝିପାରୁନି। ତମେ ମତେ ଧରିବାକୁ ଜମା ବି ଚେଷ୍ଟା କରନି। ମୁଁ ତମକୁ ଅନୁରୋଧ କରୁଛି, ତମେ ମୋ ବାଟରୁ ହଟିଯାଅ।
ମତେ ଧମକ ଦଉଛୁ, ଧମକ? ଆରେ ଚାଲ, ମୋ ସହିତ ଥାନାକୁ ଚାଲ କହୁଛି। ଆରେ ଚାଲ।
ସରୋଜିନୀ,
ଏଇଟାକୁ ଜମା ଛାଡ଼ନ୍ତୁନି ସାର୍। ଏଇଟା ମୋ ଭଉଣୀ ନୁହଁ, ଏଇଟା ଗୋଟେ ରାକ୍ଷସୀ।
ଆରେ ସରୋଜିନୀ, ଆରେ ଆଜି ବି ମୁଁ ତମକୁ ଅପେକ୍ଷା କରିଛି। ଭୁଲିଗଲ, ଭୁଲିଗଲ ଯେତେ ସବୁ ପ୍ରତିଶ୍ରୁତି ଦେଇଥିଲୁ। ଆରେ ମୁଁ ତ କହୁଛି ତମ ଅପରାଧୀକୁ ମୁଁ ଧରିବି, ଆଉ ତମେ ବୁଝୁନ କାହିଁକି?
ଏମିତି ଡାଇଲଗ ମୁଁ ବହୁତ ଶୁଣିଛି। ତମ ଆଇନ ମତେ ନ୍ୟାୟ ଦବ, ମୁଁ ଅପେକ୍ଷା କରିବି। ତମ ଆଇନ ଉପରେ ମୋର ବିଶ୍ୱାସ ନାହିଁ, ତମ କାନୁନ ଉପରେ ମୋର ଭରସା ନାହିଁ। କହିପାରିବ କେବେ ନ୍ୟାୟ ମିଳିବ? ଶୁଣ, ତମକୁ ଯଦି ଧରିବାର ଅଛି ତାହେଲେ ସେ ବଡ଼ ଶେଉଳକୁ ଧର। ଏ ଛୋଟ ମାଛକୁ ଧରି ତମ ପୋଲିସକୁ ତମେ ବଦନାମ କରନି।
ସରୋଜିନୀ, ଆରେ ଟିକେ ଶୁଣ ସରୋଜିନୀ।
ମୋର ହେଲା ପରେ ମୁଁ ଆଉ ନୁହଁ ମୋର।
ଆବେ, ତୁ ମତେ ସେଠିକି କାହିଁକି ନେଇକି ଯାଇଥିଲୁ?
ଇଲୋ ମା, ମୋର କିଛି ଭୁଲ ନାହିଁ। ସେ ମାର୍ତ୍ତଣ୍ଡ ମହାନ୍ତି ମୋର ବି ଶତ୍ରୁ। ଇଲୋ ମା, ତୁ ଗୋଟେ କାମ କର, ତାକୁ ମାରିବା ଉପାୟ ମତେ ଜଣାଅଛି। ତୋର ମୋର ସାଥିରେ ଚାଲ ମାରିଦେବା।
ତୁ ସତ କହୁଛୁ?
ହଁ, ମତେ ବିଶ୍ୱାସ କର, ସତ କହୁଛି। ସତ ସତ ତୁଇ ପାରେ ସତ୍ୟ ଲୋକ ବାଟ ମତେ ଜଣା।
ଚାଲ।
ଚାଲ ମାର୍ତ୍ତଣ୍ଡ। ଆଜି ହଉଛି ଜାନୁଆରୀ 1 ତାରିଖ। ସେ ଅପରାଧୀ ଏଇଠି କୋଉଠି ଥିବ। ଭଲ ଭାବରେ ଦେଖ, ତନ ତନ କରି ଖୋଜ। ଏମିତିକି store room, bathroom, electric room ଭଲ ଭାବରେ ଖୋଜ। ଯା। ନାରେ ସୁକାତା, ତୁ ବହୁତ ଚାଲାକ। ପୋଲିସ ରେକର୍ଡରେ ତୋର ଗୋଟାଏ ବି କେସ୍ ଫାଇଲ ହୋଇନି। ହେଲେ ଆଜି ମୋ ହାତରୁ ତୋତେ କେହି ଖସେଇ ଦେଇପାରିବେନି ହାରାମଜାଦା। ଭଲରେ କହୁଛି, ତୁ ଖସି ପଳେଇବୁନି। ଆରେ ଆରେ, ତୋ ପୋଲିସ, ତୋ ହୋଟେଲ ଚାରିପଟେ ମୁଁ ପୋଲିସ ଜଗେଇ ସାରିଛି। ଭଲରେ କହୁଛି, ତୁ ସରେଣ୍ଡର କରିଦେ, ତା ନହେଲେ ମୁଁ ତୋତେ ଡାଇରେକ୍ଟ ଏନକାଉଣ୍ଟର କରିଦେବି।
ଅಯ್ୟಯ್ୟೋ, ଆରେ ଇନସ୍ପେକ୍ଟର ଜଗନ ମହାପାତ୍ର, ଓଡ଼ିଆରେ ଗୋଟେ କଥା ଅଛି, ଶାଶୁ ମାରୁଥାଏ ବୋହୂକୁ, ବୋହୂ ପୋଡ଼ାମୁଣି ମାରୁଥାଏ ଚୁଲି ମୁହଁକୁ।
ମୋ ସୁନାଟା, ମୋ ଧନଟା, ତୁ ହସିଲେ ଚୁନା ଚୁନା ଝରେ ମୁକୁତା, ଝରେ ମୁକୁତା।
ଲଳିତା, ତୁ ଏଠି?
ସେ କଥା ମୁଁ କହୁଛି ଶୁଣ। ଏ ଝିଅଟା ରାତି ଅଧରେ ଆସି ମତେ କାକୁତି ମିନତି ହେଇ କହିଲା, ଆଜ୍ଞା ମତେ ରାତି କାମ ମିଳିବ? ରାତିକୁ 2000 ଟଙ୍କା ହେଲେ ମୁଁ ଆପଣଙ୍କ ହୋଟେଲରେ ବେଶ୍ୟା କାମ କରିବି। ବେଶ୍ୟା। ଏ ମୋ ଭଉଣୀର ବହୁତ ବଡ଼ ଉପକାର କରିଛି। ଆରେ ସେଥିପାଇଁ ମୁଁ ମନା କରିପାରିଲିନି। ରାତିକି 2000 ଟଙ୍କା, ଆଜି ରାତିରେ ଜଣେ ନୂଆ ଗ୍ରାହକ ଆସିଥାନ୍ତା ଆଉ 2000 ଟଙ୍କା ଦେଇଥାନ୍ତା, ନୂଆ ଗିଫ୍ଟ ମଧ୍ୟ ଦେଇଥାନ୍ତା। ତୁ ଶଳାଟା ଆସି ସବୁ ଗୋଳମାଳ କରିଦେଲୁ, ଗୋଳମାଳ।
ଭଲରେ କହୁଛି, ମୋ ଲଳିତାକୁ ଛାଡ଼ିଦେ।
ନାଇଁ ଭାଇ, ଏସବୁ ମିଛ କଥା। ବରଂ ଏ ଶୈତାନଟା ମତେ ରାସ୍ତାଘାଟରୁ ଉଠେଇ ଆଣି ଗୋଟେ ଘରେ ତାଲା ପକେଇ ଦିନ ସାରା ରଖିଥିଲା।
ଏ ଯୋଗ, ଆରେ ତୋ ପୋଲିସ ବାଲାଙ୍କୁ କହ ମୋ ହୋଟେଲ ଚାରିପଟୁ ତା ନହେଲେ ଫୋନ କର, ଜଲ୍ଦି ଫୋନ କର।
ନାଇଁ। ହ୍ୟାଲୋ, ଜଗନ ମହାପାତ୍ର ରିପୋର୍ଟିଂ। ହଁ, ଶୁଣ, ସେ ହୋଟେଲ ଚାରିପାଖରୁ ତମେ ପଳେଇ ଯା।
ଏ ଜଗନ ମହାପାତ୍ର, ଆଉ ଗୋଟେ କାମ କରିଦେ। ତୋ ପୋଲିସ ଷ୍ଟାଫଙ୍କୁ କୁହ ସେମାନଙ୍କ ବନ୍ଧୁକ ଗୁଡାକ ଗୋଟିଏ ଜାଗାରେ ରଖିଦଉ।
ହଁ, ଶୁଣ, ତମେ ନିଜ ନିଜର ବନ୍ଧୁକ ସବୁ ଗୋଟେ ଜାଗାରେ ରଖିଦିଅ।
ଆଉ ଗୋଟେ କାମ କରିଦେ ନା, ତୋ ପିସ୍ତଲଟା ମତେ ଦେଇଦେ।
ଭଲରେ କହୁଛି, ତାକୁ ଛାଡ଼ିଦେ, ଛାଡ଼ିଦେ କହୁଛି ତାକୁ।
ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ିଦେବି। ଆବେ ତମେ ଭାଇ ଭଉଣୀ ଦିଟା ମୋର ଯୋଉ କ୍ଷତି କରିଛ ଜାଣିଛ? ଜାଣିଛ? ଶୂନ୍ୟଟାରେ ମୋ ଅପାକୁ ତମେ ଜେଲ ପଠେଇ ଦେଇଛ। ଆରେ ମୋ ଅପା ଜଣେ ପ୍ରିନ୍ସିପାଲ, ଏ ସମାଜରେ ତାର ଇଜ୍ଜତ ଅଛି, ପ୍ରେଷ୍ଟିଜ ଅଛି। ଆଉ ତମେ ତାକୁ ବର୍ବାଦ କରିବାକୁ ବସିଛ। ନାରୀ ମନ ନିଆଁ। ଆରେ କଣ ଟିକେ ଭୁଲ କରିଦେଲା ବୋଲି ତାକୁ ଏକା ବେଳକେ ଜେଲ ପଠେଇଦେଲ। ସେ କଥା ଶୁଣି ସାରିଲା ପରେ ମୋ ଦେହ ସାରା ଖାଲି ନିଆଁ ଲାଗିଯାଉଛି, ନିଆଁ।
ଏ, ତାକୁ ଭଲରେ କହୁଛି, ଛାଡ଼ିଦେ, ଛାଡ଼ିଦେ କହୁଛି।
ଠିକ ଅଛି, ଠିକ ଅଛି, ଛାଡ଼ିଦେବି, ଛାଡ଼ିଦେବି।
ଏଥର ବନ୍ଧୁକ ଅଛି। ମୋ ଆଖି ସାମ୍ନାକୁ ଯିଏ ଆସିବ, ମୁଁ ତମ ଦୁଇଟାକୁ ମାରିଦେବି। ଆବେ କହ, ତୋତେ ମାରିବି ନା ତାକୁ ମାରିବି?
ନାଇଁ।
କହ, କହ କହୁଛି।
ନାଇଁ, ମୋ ଭାଇକୁ ମାରନି, ବରଂ ମତେ ମାରିଦିଅ।
ଆଇୟୋ, ଠିକ ଅଛି, ମୁଁ ତ ଭାଇଟାକୁ ମାରିଦେବି ଆଉ ତାପରେ ତୋତେ ମାରିଦେବି। ଚୁପଚାପ ଠିଆ କହୁଛି, ଠିଆ କହୁଛି, ଠିଆ କହୁଛି।
ମାରିଦିଅ।
ମୋ ସୁନାଟା, ମୋ ଧନଟା, ତୁ ରୁଷିଲେ ଚୁନା ଚୁନା ଝରେ ମୁକୁତା, ଝରେ ମୁକୁତା।
ଭାଇ।
ହଁ ଲଳିତା, କାହା ପ୍ରେମ ତତେ ଏତେ ପାଗଳି କରିଦେଲା ଯେ ତୁ ରାତି ଅଧରେ ଆମ ବାପ ପୁଅଙ୍କୁ ଅଲଗା କରି ଘର ଛାଡି ଚାଲି ଆସିଲୁ?
ଭାଇ। ନାଇଁ ଭାଇ, ମୁଁ ମାନେ ମୁଁ
ଆରେ କଣ ନାଇଁ ମାନେ ମୁଁ କଣ ପଚାରୁଛି ପରା? ଆରେ କାହାର ଭଲ ପାଇବା ତତେ ଏତେ ପାଗଳି କରିଦେଲା ଯେ ତୁ ଆମ ବାପ ପୁଅଙ୍କୁ ପର କରିଦେଇ ଚାଲି ଆସିଲୁ? ଆରେ କହ, କିଏ ସେ ଲଳିତା ମହାପାତ୍ରର ସ୍ୱାମୀ ହବା ପାଇଁ ଏଲିଜିବଲ ହେଇପାରିଲା?
ନାଇଁ ଭାଇ, ମୋର କେହି ସ୍ୱାମୀ ନାହାନ୍ତି କି ମୁଁ କାହାକୁ ବାହା ହେଇନି।
ତାମାନେ ନାଗା ସତ୍ୟକ ଯାହା କହିଗଲା କଣ ସବୁ ସତ?
ନାଇଁ ଭାଇ, ଏସବୁ ମିଛ।
ମିଛ? ଆରେ କୋଉଟା ସତ କୋଉଟା ମିଛ ତୁ ମତେ ବୁଝେଇବୁ? ହେଲେ ଏ ଥରୁଟିଏ ସେ ବୁଢା ବାପାଟା କଥା ଭାବିଲୁ ଯେ ଲଳିତା ଲଳିତା ହୋଇ ଭଜି ହଉଥିଲା। ହେଲେ ଏ ତତେ ନ ଦେଖିଲେ ତା ପେଟକୁ ଭାତ ଯାଉନଥିଲା, ଆଉ ତୁ ନ ଶୋଇଲେ ତୋ ମୁଣ୍ଡକୁ ଆଉଁସି ଦେଇ କହୁଥିଲା, ତୁ ନ ଶୋଇଲା ଯାଏ ମୁଁ କେବେ ଶୋଇବିନି। ଭୁଲିଗଲୁ, ଭୁଲିଗଲୁ ସେ ବୁଢା ବାପାଟା କଥା।
ଭାଇ, ତମେ ମତେ ଭୁଲ ବୁଝୁଛ।
ଭୁଲ ଠିକର ହିସାବ ତ ମତେ ଦବୁ। ଆରେ ମୁଁ ତ ମୋ ନିଜକୁ ବୁଝିପାରୁନି, ତତେ କଣ ବୁଝିବି? ଆରେ କେମିତି ଗୋଟେ ବେଶ୍ୟାର ଭାଇ ବୋଲି ମୁଁ।
ଭାଇ,
ହ୍ୟାଲୋ, ଯେତେବେଳେ ଏଇ କରୋନା ମହାମାରୀଟା ମାଡ଼ି ମାଡ଼ି ଆସିଲା ଆଉ ସମସ୍ତେ ଗୃହବନ୍ଦୀ ହୋଇ ରହିଗଲେ, ସେତେବେଳେ ତୁ ସେଇ ରୋଗରେ ଆକ୍ରାନ୍ତ ହେଇଗଲୁ। ଆଉ ଜାଣିଛୁ, ତତେ କେହି ବି ଛୁଇଁଲେନି, ଆରେ କେହି ବି ତତେ ଖାଇବାକୁ ଦେଲେନି। ସେଇ ବୁଢା ବାପାଟା ତୋ ଖାଇବା ପିଇବା ଠାରୁ ଆରମ୍ଭ କରି ତୋ ଲୁଗାପଟା ସବୁ ଦଉଥିଲା ଆଉ କହୁଥିଲା, ମୋ ଲଳିତାର ଯଦି କିଛି ହୋଇଯାଏ ତାହେଲେ ମୁଁ ମରିଯିବି, ମରିଯିବି।
ଭାଇ, ତମେ ସେମିତି କୁହନି। ମୋ ବାପାଙ୍କୁ ବହୁତ ଭଲ ପାଏ, ହେଲେ ଏ ହତଭାଗିନୀର ପରିସ୍ଥିତିଟା ଆଜି ଏମିତି ହେଇଯାଇଛି ଯେ ମୋ ବାପା ମୋ ପାଇଁ ବହୁତ ଦୁଃଖ କଷ୍ଟ ଭୋଗୁଛନ୍ତି। ମୋର ପରିସ୍ଥିତି ଆଜି ଏମିତି ହେଇଯାଇଛି, ନା ମୁଁ ସହି ପାରୁଛି ନା ମୁଁ କହିପାରୁଛି। ଏ ଭାଇ, ମୁଁ ଘରକୁ ଯିବି, ବାପାଙ୍କୁ ଟିକେ ଦେଖା କରିବି।
ନା, ତତେ ସେ ଘରକୁ ଯିବା ମନା। ତତେ ସେ ଘରର କବାଟ ସବୁଦିନ ପାଇଁ ବନ୍ଦ।
ନାଇଁ ଭାଇ, ମତେ ଟିକେ ଦୟା କର। ଏ ଭାଇ, ମୁଁ ଦେଖିବି ବାପାଙ୍କୁ, ତମେ ମତେ ଟିକେ ଦୟା କର। ମୁଁ ପରା ତମର ସେଇ ଅଲିଅଳି ଭଉଣୀ ଲଳିତା।
ନା, ମୋର କେହି ଭଉଣୀ ନାହାନ୍ତି, ମୁଁ କାହାର ଭାଇ ନୁହଁ। ମୁଁ ହଉଛି ଇନ୍ସପେକ୍ଟର ଜଗନ ମହାପାତ୍ର। ମୁଁ କେବେ ତୋ ଭାଇ ହେଇପାରିବିନି କି ତୁମ ଭଉଣୀ ନୁହଁ। ମୁଁ କେବେ ଗୋଟେ ବେଶ୍ୟାର ଭାଇ ହୋଇପାରିବିନି।
ନାଇଁ ଲୋ ଭାଇ, ଏସବୁ ମିଛ କଥା। ଭାଇ, ପାରୁଛ ଯଦି ତମେ ମତେ ମାରିଦିଅ। ଏମିତି ଅପବାଦକୁ ମୁଣ୍ଡରେ ମୁଣ୍ଡେଇ ବଞ୍ଚିବା ଅପେକ୍ଷା ତମେ ମତେ ମାରିଦିଅ, ମାରିଦିଅ।
ଭୁଲ କରିଛୁ, ସେ ତାର ପରିଣାମ ତତେ ଭଗବାନ ଦେବେ।
ତାହେଲେ ଅପେକ୍ଷା କରୁଛ କାହିଁକି? ମତେ ତମେ ଥାନାକୁ ନେଇଯାଅ।
ହଁ, ନେଇଯିବି, ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି। ଅପୁ, ଏ ଅପୁ, ଅପୁ, ଏଇଟା ହାତରେ ହ୍ୟାଣ୍ଡକଫ ପକେଇ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯା। କହିଦେବ ହୋଟେଲ ରେଡ୍ ବେଳେ ଏଇଟା ଧରା ପଡ଼ିଲା।
ଏ ଭାଇ,
ନିଜ ସପନକୁ ଛାଡ଼ି ନିଜ ସୁଖ ଦେଲ ବଳି, ପର ଉଠିକି ହସି ନିଜ ଖୁସି ଚାହେଁ ବୋଲି। ସବୁ ଭଲ ଠାରୁ ତୁ ଆହୁରି ଭଲ, କିଏ ବା ବୁଝିବ ତୋ ମମତା ମୂଲ? ଉଆସି ଅନ୍ଧାରେ ତୁମ ଆଲୁଅ ଛିଟା। ଲଳିତା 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 ନୁହେଁ,
ମ୍ୟାଡାମ, ଆପଣ ଆଉ କାହିଁ ଠିଆ ହେଲେ ମ୍ୟାଡାମ?
ଭାଇ,
ଯେତେ ଶୀଘ୍ର ସମ୍ଭବ ଏଇ ଜାଗା ଛାଡ଼ି ପଳେଇ ଯାଆନ୍ତୁ।
ହଇଲୋ ଭାଇ, ତୁ ମତେ ଥାନାକୁ ନେଇଯା, ମୁଁ ଏଠୁ ଖସି ଯାଇପାରିବିନି। ହେଲେ ଭାଇ, ତୋତେ କିନ୍ତୁ ମୋର ଗୋଟେ କଥା ଶୁଣିବାକୁ ପଡ଼ିବ। ଜୀବନରେ ବେଳେ ବେଳେ ଏମିତି ମୋଡ଼ ଆସିଥାଏ, ସେ ମୋଡ଼ଟା ଝଡ଼ରେ ପରିଣତ ହେଇଯାଏ। ଠିକ ସେମିତି ମୋ ଜୀବନର ମୋଡ଼ଟା ଏକ ଝଡ଼ରେ ପରିଣତ ହେଇଯାଏ। ମୁଁ କଣ ସେ ଝଡ଼କୁ ସାମ୍ନା କରିପାରିବିନି? କାହିଁକି ମୁଁ ପରା ଲଳିତା ନୁହେଁ, ସଞ୍ଜ ସଳିତା।
ଲଳିତା ନୁହେଁ ତୁ ସଞ୍ଜ ସଳିତା, ଲଳିତା ନୁହେଁ ତୁ ସଞ୍ଜ ସଳିତା।
ମ୍ୟାଡାମ, ଯେତେ ଶୀଘ୍ର ସମ୍ଭବ ଏଇ ଜାଗା ଛାଡ଼ି ଚାଲି ଯାଆନ୍ତୁ। ଆରେ ତୁ ଜୋରଦାର ବୁଲନ୍ତା ଦୋଷୀ ଯଦି ଖସି ଯାଇ ପାରୁଛି, ନିର୍ଦ୍ଦୋଷ ଲୋକଟା ଖସି ପାରିବନି କାହିଁକି? ଯେତେ ଶୀଘ୍ର ସମ୍ଭବ ଏଇ ଜାଗା ଛାଡ଼ି ପଳେଇ ଯାଆନ୍ତୁ ମ୍ୟାଡାମ।
କୁଆଡ଼େ ଯିବି ମୁଁ? ନିଜ ଭାଇ ଯେତେବେଳେ ମତେ ବିଶ୍ୱାସ କରୁନି, ମତେ କାହିଁ କିଏ ବିଶ୍ୱାସ କରିବ? ବରଂ ଏ ଅପବାଦକୁ ମୁଣ୍ଡରେ ମୁଣ୍ଡେଇ ଦାଦାବାଲା ସାଜିବା ଅପେକ୍ଷା ମୋ ଭାଇ ହାତର ହାତକଡ଼ି ପିନ୍ଧି ଥାନାକୁ ଯିବା ବହୁତ ଭଲ ହବ। କାହିଁକି ନା ମୋ ଭାଇର ମାନ ସମ୍ମାନ ବଢିବ, ପ୍ରମୋସନ ହବ, ସମସ୍ତେ କହିବେ ଏ ଜଗନ ମହାପାତ୍ର ଗୋଟେ ସଚୋଟ ପୋଲିସ ଅଫିସର। ତମେ ମତେ ଥାନାକୁ ନେଇ ଚାଲ, ନେଇ ଚାଲ ମତେ।
ବାহ ବାହ ବାହ, ଭାଇ ପ୍ରତି ଭଉଣୀର କି ଭକ୍ତି!
ମୋ ଭାଇ ଅଛି ମୋ ପାଇଁ ଠାକୁର।
ଆରେ ତମେ ବୁଝୁନ କାହିଁକି? ଏ କଲିଯୁଗର ଠାକୁର ହଉଛି ଗୋଟେ ଗୋଟେ ପଥର ମୂର୍ତ୍ତି।
ଆଉ ସେଇ ପଥର ମୂର୍ତ୍ତିକୁ ଗୁହାରି କଲେ ମନସ୍କାମନା ପୂରଣ ହୁଏ।
ମ୍ୟାଡାମ, ତମେ ଯେତେ ଶୀଘ୍ର ସମ୍ଭବ ଏଇ ଜାଗା ଛାଡ଼ି ପଳେଇ ଯାଆନ୍ତୁ ମ୍ୟାଡାମ।
ନାଇଁ, ତଥାପି ମୁଁ ଯାଇପାରିବିନି।
ଆପଣଙ୍କୁ ଜେଲ ହେଇଯିବ ମ୍ୟାଡାମ, ଆପଣଙ୍କୁ ଫାଶୀ ହେଇଯିବ।
ନେଇଯାଅ, ନେଇଯାଅ।
ଆରେ ଆପଣ ଯେତେ ଜୀବନ ସହିତ ସଂଗ୍ରାମ କରିବା ପାଇଁ ଚେଷ୍ଟା କରନ୍ତୁ।
ତଥାପି ମୁଁ ଯାଇପାରିବିନି।
ମ୍ୟାଡାମ, ଜୀବନ ବଞ୍ଚେଇ ଯେତେ ଶୀଘ୍ର ସମ୍ଭବ ଜାଗା ଛାଡ଼ି ପଳେଇ ଯାଆନ୍ତୁ ମ୍ୟାଡାମ। ତାପରେ ଦେହ ଅବସ୍ଥାକୁ ମୁଁ ବୁଝିବି।
ନାଇଁ,
ଆପଣଙ୍କୁ ହାତ ଧରୁଛି ମ୍ୟାଡାମ, ପଳେଇ ଯାଆନ୍ତୁ ଏଠୁ, ପଳେଇ ଯାଆନ୍ତୁ। ଆରେ ଆପଣ ପରା ସଞ୍ଜ ସଳିତା ହେଇସାରିଛନ୍ତି।
ନାଇଁ, ମୁଁ ଲଳିତା ନୁହଁ, ମୁଁ ହଉଛି ସଞ୍ଜ ସଳିତା।
ନିଜ ସପନକୁ ଛାଡ଼ି ନିଜ ସୁଖ ଦେଲ ବଳି, ପରକେ ଯିଏ ହସେ ନିଜ ଖୁସି ଯାଏ ଭୁଲି। ସବୁ ଭଲ ଠାରୁ ତୁ ଆହୁରି ଭଲ, କିଏ ବା ବୁଝିବ ତୋ ମମତା ମୂଲ। ଉଆସି ଅନ୍ଧାରେ ତୁ ମୋ ଆଲୁଅ ଚିତା। ଲଳିତା ଲଳିତା ଲଳିତା, ଲଳିତା ନୁହେଁ ତୁ ସଞ୍ଜ ସଳିତା, ଲଳିତା ନୁହେଁ ତୁ ସଞ୍ଜ ସଳିତା, ଲଳିତା ନୁହେଁ ତୁ ସଞ୍ଜ ସଳିତା, ଲଳିତା ନୁହେଁ ତୁ ସଞ୍ଜ ସଳିତା।
ମୋ ବାପାଙ୍କୁ ଲୁଚି ଲୁଚି ଦେଖିବା ପାଇଁ ଆସିଛି। ଯଦି ମତେ ମୋ ବାପା ଦେଖିଦେବେ, ତାହେଲେ ମତେ ଧିକ୍କାର ଦେଇ ଏ ଘରୁ ତଡ଼ିଦେବେ। ଏତେ ପରେ ବି ମୁଁ ସାହସ କରି ବାପାଙ୍କୁ ଟିକେ ଦେଖିବି ବୋଲି ଆସିଛି। କଣ କରିବି? ବାପା ଯଦି ମତେ ଗାଳି କରନ୍ତି, ମୁଁ ସହିପାରିବି ତ?
କିଏ ସେଠି?
ବାପା ଇଆଡ଼େ ଆସୁଛନ୍ତି, ମୁଁ କଣ ତାଙ୍କ ମୁହଁକୁ ଚାହିଁପାରିବି? ମୁଁ କଣ କରିବି, ମୁଁ କିଛି ଭାବି ପାରୁନି।
କିଏ ତମେ? କାହାକୁ ଖୋଜୁଛ?
ନାଇଁ, ମୁଁ ପାଣି ପିଇବି ବୋଲି ଆସିଛି।
ଆରେ, ନାହିଁ ଜଣା ନାହିଁ, ହଠାତ୍ ଏ ଘର ଭିତରକୁ ପଶି ଆସିଛ। ଆରେ, ଯଦି ତମର ପାଣି ପିଇବାର ଥିଲା, ତାହେଲେ ତ ଘର ସାମ୍ନାରେ ଟ୍ୟୁବୱେଲ ଥିଲା, ତମେ ସେଇଠୁ ପାଣି ପିଇ ଦେଇ ପାରିଥାନ୍ତ।
ନାଇଁ।
ସତ କହ, ସତ କହ, ତମେ କଣ ପାଇଁ ଆସିଛ?
ନାଇଁ, ମୁଁ ସତ କହୁଛି, ମୁଁ ପାଣି ପିଇବା ପାଇଁ ଆସୁଛି।
ଠିକ ଅଛି, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ତମ ପାଇଁ ପାଣି ନେଇ ଆସୁଛି।
ସତରେ ମୋ ବାପାଙ୍କର ଧର୍ମପରାୟଣ, ତାଙ୍କ ଆଦର୍ଶ, ସେ କାହାକୁ ଅତ୍ୟାଚାର କରନ୍ତିନି। ହେଲେ ମୁଁ ତାଙ୍କ ମୁହଁରେ ଚୂନକାଳି ବୋଳି ଦେଇଛି, ତାଙ୍କ ମଥାରେ ଚୂନକାଳି ବୋଳି ଦେଇଛି।
ନିଅ, ଏ ପାଣି ନିଅ।
ପାଣି? ହଁ, ଦିଅନ୍ତୁ।
ଆରେ, ଏ କଣ? ଆରେ, ଗୋଟେ ଆଡ଼କୁ ମୁହଁ କରି ଚାହିଁଛ, ଆଉ ଗୋଟେ ଆଡ଼କୁ ହାତ ବଢଉଛ। ଆରେ ନିଅ, ନିଅ କହୁଛି।
ପାଣି।
ଆରେ ନିଅ।
ମୋ ସୁନାଟା, ମୋ ଧନଟା, ତୁ ହସିଲେ ଚୁନ ଚୁନ ଝରେ ମୁକୁତା, ଝରେ ମୁକୁତା।
ତୋରି ପାଇଁ, ତୋରି ପାଇଁ ତିନି ତିନିଟା ଜୀବନ ଆଜି ମରିଗଲା। ଆଉ ସେଇମାନଙ୍କ ଭିତରୁ ତୋ ଭାଇ ହଉଛି ଜଣେ, ଆଉ ତୋ ଭଉଣୀ ହଉଛି ଜଣେ।
ଭୁଲଟା କରିଛି। ଯା, ଏ ଘରୁ ବାହାରି ଯା, ଯା କହୁଛି।
ବାପା, କୁଆଡ଼େ ଯିବି? କିଏ ମତେ ଆଶ୍ରୟ ଦବ? ଏକୁଟିଆ ଝିଅଟେ ଏକା ଏକା ଦୁନିଆରେ ରହିବ କୋଉଠି? କୁହ ବାପା, କୁହ।
ବୁଝିଗଲି, ବୁଝିଗଲି ମୁଁ। ଯିଏ ତୋତେ ଭଲ ପାଇ ବାହା ହେଇଥିଲା, ସେ ବୋଧେ ତୋତେ ଘରୁ ତଡ଼ି ଦେଇଛି,
ନାଇଁ ବାପା,
ଆଉ ଆଶ୍ରୟ ନ ପାଇ ତୁ ଏଠାକୁ ଚାଲି ଆସିଛୁ। ସତ କହୁଛି, ଏ ଘର ଛାଡ଼ି ତୁ ଚାଲିଯା, ନହେଲେ ଏ ଘରଟା ଅପବିତ୍ର ହେଇଯିବ।
ନାଇଁ ବାପା, ମୁଁ ସତ କହୁଛି, ମୁଁ ପାଣି ପିଇବା ପାଇଁ ଆସିଛି। ବାପା, ମୋର ମା ନାହିଁ। ମା ଥିଲେ ସିନା ମୋ ମନ କଥା ବୁଝିଥାନ୍ତା। ବାପା ମାନେ ଯଦି ଝିଅମାନଙ୍କର ମନ କଥା ବୁଝି ପାରିଥାନ୍ତେ, ତାହେଲେ ଧକ୍କା ମାରି ଘରୁ ବାହାରି କରିଦେଇ ନଥାନ୍ତେ। ଆଉ ମା ଥିଲେ ପାଣି ମୁନ୍ଦେ ନ ଦେଇ କଣ ଘରୁ ତଡ଼ି ଦେଇଥାନ୍ତା? କୁହ ବାପା, କୁହ।
ହଁ, ମୁଁ କହୁଛି, ତୋତେ ପାଣି ଦେଇ ଏ ଘରଟାକୁ ମୁଁ କେବେ ଅପବିତ୍ର କରିଦେବି କରିଦେବି ନା ଅପବିତ୍ର।
ନାଇଁ ବାପା, ମୁଁ ସତ କହୁଛି, ମତେ ପାଣି ମୁନ୍ଦେ ଦିଅ, ମୁଁ ପିଇକି ଚାଲିଯିବି। ମତେ ପାଣି ଦିଅ, ମୁଁ ପିଇବି।
ଆବେ ଚୁପ୍! ଯା, ଆବେ ଯା କହୁଛି, ଆବେ ଯା କହୁଛି, ଆବେ ଯା କହୁଛି, ଆବେ ଯା। ଏ ମା, ତୁ ପାଣି ପିଇବୁ ପରା? ତୁ ଏଇଠି ଛିଡ଼ା, ମୁଁ ତୋତେ ପାଣି ଦେବି ଆଉ ତୁ ପାଣି ପିଇବୁ। ଏଇଠି ଛିଡ଼ା।
ମୋ ସୁନାଟା, ମୋ ଧନଟା, ତୁ ହସିଲେ ଚୁନା ଚୁନା ଝରେ ମୁକୁତା, ଝରେ ମୁକୁତା, ଝରେ ମୁକୁତା।